ସମୟ ଜୀବନ ଭିତରେ ସେ ମଧ୍ୟ ନିଜର ରାଜନୀତିରେ ତାଙ୍କ ପାଦ ଦେଇଛନ୍ତି ଏବଂ ସୁନାମ ମଧ୍ୟ ଅର୍ଜନ କରିପାରିଛନ୍ତି। ଆଉ ସେ ତିର୍ତ୍ତୋଲ ଏମଏଲଏ ହେଇଛନ୍ତି ଆଉ ମଧ୍ୟ ଜଗତସିଂହପୁର ସାଂସଦ ହୋଇପାରିଛନ୍ତି। ସେଥିପାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ମଧ୍ୟ ଆଜି ପ୍ରଣାମ କରୁଛି ଏବଂ ଆପଣଙ୍କର କାର୍ଯ୍ୟଶୈଳୀ ଇତ୍ୟାଦିରେ ନିର୍ଦ୍ଧାର ମଧ୍ୟ ସେଇଟା ଗୋଟେ ସଂସ୍ଥା, ସଂଘର୍ଷମୟ ସଂସ୍ଥା। କାରଣ ଆମର ଡିଜାବିଲିଟି ସଂସ୍ଥାରେ ସବୁବେଳେ ଆମର ଟିକେ ଟିକେ ଲାଇଫରେ ଯେତେ କାମ କଲେ ବି ଟିକେ ଫ୍ରଷ୍ଟ୍ରେସନ୍ ଥାଏ, କିନ୍ତୁ ଆପଣ କାର୍ଯ୍ୟ କରି ଯାହା ଦେଖେଇଛନ୍ତି ମଧ୍ୟ ସେଇଟା ମଧ୍ୟ ଆମ ପାଇଁ ଆଜି ଆଦୃତ। ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆଉ ମଧ୍ୟ ଏହି ଅବସରରେ ମୁଁ ପ୍ରଣାମ କରିବି ଏବଂ ମନେ ପକାଇବି ମୋର ଏ ଉପସ୍ଥିତ ଥିବା କର୍ମଚାରୀମାନେ। ଆମର କର୍ମଚାରୀମାନେ ସମସ୍ତେ କାର୍ଯ୍ୟବ୍ୟସ୍ତ। କୌଣସି ପେସେଣ୍ଟର କୌଣସି କିଛି ଅସୁବିଧା ନ ହୋଇ କେମିତି କାର୍ଯ୍ୟ କରିଯିବେ, ସମସ୍ତ ବିଭାଗର ସମସ୍ତ କର୍ମଚାରୀ ସେମାନଙ୍କର କାର୍ଯ୍ୟ କରିଚାଲନ୍ତି, ଯେଉଁଥିପାଇଁକା ମଧ୍ୟ କିଛି କମ୍ପ୍ଲେନ୍, ଅଲମୋଷ୍ଟ ପେସେଣ୍ଟ ରିଲେଟେଡ୍ କୌଣସି କମ୍ପ୍ଲେନ୍ ଏଠି ଆସେ ନାହିଁ। ସେଥିପାଇଁ ମଧ୍ୟ ମୁଁ ଆମର କର୍ମଚାରୀମାନଙ୍କୁ ଆଜି ଅଭିନନ୍ଦନ ଜଣାଇବି ଏବଂ ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରିବି। ଆମର କର୍ମଚାରୀମାନେ, ମୁଁ ଏଇ ଉପଲକ୍ଷେ ମୁଁ କହିବି ସାର୍, ଏଇ ଯେଉଁ ଆମର କର୍ମଚାରୀମାନେ, ଇଭେନ୍ 8 ମାସ ଏମ୍ସ ବନ୍ଦ ରହିଲା, କିନ୍ତୁ ମୋର କର୍ମଚାରୀମାନେ କୌଣସି ଦିନ ଗୋଟିଏ କୋଭିଡ ପିରିୟଡ଼ ଚିକିତ୍ସା ବନ୍ଦ କରିନାହାନ୍ତି। ଡିଜାବିଲିଟି କ୍ଷେତ୍ରରେ ଅବସ୍ଥା ଜାରି ରଖିଛନ୍ତି। ଇଭିନ୍ ଗତ ବର୍ଷ ଅପେକ୍ଷା ଏ ବର୍ଷ ଅପରେସନର ସଂଖ୍ୟା ବଢ଼ିଯାଇଛି। କ'ଣ କମିଯାଇଛି କରୋନାରେ ମୁଁ ଜାଣିନାହିଁ, କିନ୍ତୁ ମୋ ସଂସ୍ଥାର ନମ୍ବର ସବୁ ବଢ଼ିଯାଇଛି। ସେଥିପାଇଁ ମୋ କର୍ମଚାରୀମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଆପଣମାନେ 37 ବର୍ଷ ପାଳନ କରୁଛନ୍ତି, ଯଥେଷ୍ଟ ମ୍ୟାଚୁର ହେଇଛନ୍ତି, ଆଗକୁ ମଧ୍ୟ ଚିକିତ୍ସା ଜାରି ରଖିବେ। ଖାଲି ମୋର ଏତିକି ଅନୁରୋଧ ଆମର ମନ୍ତ୍ରୀ ମହୋଦୟ ଆଉ ଆମର ସାଂସଦ ମହୋଦୟଙ୍କୁ ଯେ ସଂସ୍ଥା ଉପରେ ଟିକେ ନଜର ରଖିବେ। ଗାଁରେ ଯେମିତି ମଲ୍ଲି ଫୁଲ ଭଳି ଏ ଗାଁରେ ସଂସ୍ଥାଟି ରହିଯାଇଛି, ରାସ୍ତା ଟିକେ ନାହିଁ, ଛୋଟ ଛୋଟ ପ୍ରୋବ୍ଲେମ୍, ମୁଁ ସେଇଟା ମଧ୍ୟ ଆଜିକାଲି ଉଠାଇବାକୁ ଚାହୁଁନି, କିନ୍ତୁ ଆପଣ ଯାହା ଦେଖିଲେ ତାକୁ ଟିକେ ଆପଣ ଯଦି ଆଶୀର୍ବାଦ କରିବେ, ଏ ସଂସ୍ଥା ଆଗକୁ ଯିବ। ଏତିକି ମୁଁ କହିକିରି ଆଜି ମୋର ଭାଷଣ।